ଫାଟିଲା ଏସି, ଉଜୁଡ଼ିଲା ସଂସାର। ଏସି ନିଆଁରେ ଚାଲିଗଲା ୪ ଜୀବନ। ଏକା ସାଙ୍ଗରେ ଆଖି ବୁଜିଲେ ବାପା, ମା ଓ ଝିଅ। ସମୟ ଭୋର ପ୍ରାୟ ୩ଟା। ସମସ୍ତେ ଶୋଇଥାନ୍ତି। ହଠାତ୍ ପ୍ରଥମ ମହଲାରେ ଫାଟିଲା ଏସି କମ୍ପ୍ରେସର। ବିସ୍ଫୋରଣରେ ଦୋହଲିଗଲା ୪ ମହଲା କୋଠା। ଏସି ବିସ୍ଫୋରଣର ଧୂଆଁ ପ୍ରଥମ ମହଲାରୁ ଦ୍ୱିତୀୟ ମହଲାକୁ ବ୍ୟାପିଗଲା। ଧୂଆଁମୟ ହୋଇଗଲା ପୁରା ଫ୍ଲାଟ୍। ଫଳରେ ଦ୍ୱିତୀୟ ମହଲାରେ ଶୋଇଥିବା ଗୋଟିଏ ପରିବାର ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଲେ ଆଉ ଚାଲିଗଲା ୩ ଜଣଙ୍କ ଜୀବନ। ହରିୟାଣା ଫରିଦାବାଦର ଗ୍ରୀନଫିଲ୍ଡ କଲୋନୀରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ମୃତକ ହେଉଛନ୍ତି ସଚିନ କପୁର, ତାଙ୍କ ପତ୍ନୀ ରିଙ୍କୁ କପୁର ଓ ଝିଅ ସୁଜନ କପୁର। ତାଙ୍କର ଗୋଟିଏ ପୋଷା କୁକୁରର ବି ମୃତ୍ୟୁ ଘଟିଛି। ତେବେ ଅନ୍ୟ ରୁମ୍ରେ ଶୋଇଥିବା ସଚିନଙ୍କ ପୁଅ ଝରକାରୁ ଡେଇଁ ପଡ଼ିବାରୁ ଜୀବନ ବଞ୍ଚିଯାଇଛି, ହେଲେ ଅବସ୍ଥା ଗୁରୁତର ରହିଛି।
एकदम धुआं उठा तो मैं वही क्या क्या हो गया इधर तो देखा तो एसी फट गई और एसी उनकी लड़की और बाप था, बेटा था, 4 लोग थे।
जी। जी।
तो बेटा तो कूद के भाग गया था।
जी।
तो बेटी, माँ और बाप धुआं से उठ के मर गए।
जी।
ପଡ଼ୋଶୀଙ୍କ କହିବାର କଥା, ଭୋର ସମୟରେ ଏହି ବିସ୍ଫୋରଣ ହୋଇଥିଲା। ଏସି ଧୂଆଁ ପ୍ରଥମ ମହଲାରୁ ଦ୍ୱିତୀୟ ମହଲାକୁ ବ୍ୟାପିଥିଲା। ସମସ୍ତେ ଶୋଇଥିବାରୁ ସହଜରେ ବାହାରକୁ ଆସିପାରିନଥିଲେ। ବାହାରକୁ ଆସିବାକୁ ଚେଷ୍ଟା କରିଥିଲେ ବି ଗେଟ୍ ବନ୍ଦ ଥିବାରୁ ଆସିବା ସମ୍ଭବ ହୋଇନଥିଲା। ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଫୋନ୍ କରିଥିଲେ, ହେଲେ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ଧୂଆଁରେ ଅଣନିଶ୍ୱାସୀ ହୋଇ ସଚିନ, ତାଙ୍କ ପତ୍ନୀ ଓ ଝିଅ ସହ ପୋଷା କୁକୁରର ଜୀବନ ଚାଲିଯାଇଥିଲା। ତେବେ ଯାହାଙ୍କ ଘରେ ଏସି ଫାଟିଥିଲା, ସେମାନେ ଠିକ୍ ସମୟରେ ବାହାରକୁ ଚାଲି ଆସିଥିଲେ। ଫଳରେ ସମସ୍ତେ ବଞ୍ଚି ଯାଇଛନ୍ତି। କିନ୍ତୁ ଛାରଖାର ହୋଇଯାଇଛି ସଚିନଙ୍କ ପରିବାର।
पता चला कि सुबह 4 बजे के आसपास इनका एसी फट गया। एसी का जो कंप्रेसर था वो फट गया, जिस कारण पूरी बिल्डिंग में धुआं धुआं हो गया। और बता रहे थे कि घर में 4 लोग थे, जिसमें से एक उनका बेटा था जो खिड़की से कूद करके भाग गया, जिसकी जान बच गई। और बाकी जो 3 थे, उनकी बेटी, माँ और पिताजी, उनकी डेथ हो गई। अब पुलिस कार्रवाई कर रही है, पोस्टमार्टम वगैरह हो रहा है, तो वो देखो क्या बताती है। बाकी तो इतना ही पता चला है कि हाँ, आग लगने से बड़ी दुर्घटना घटी है यहाँ।
ଏହି ଅଘଟଣ ପରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ତେଣୁ କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ବ୍ୟବହାର କରିବା ବେଳେ ସତର୍କ ରୁହନ୍ତୁ। ଖରାପ ହେବାର ଜଣାପଡ଼ିଲେ ତୁରନ୍ତ ମରାମତି କରନ୍ତୁ। Bureau report, OTV.